35 ଦିନର ଏ ଗଣଧାରଣା ସାଲିଆସାହି ଆଞ୍ଚଳିକ କମିଟି ମାଧ୍ୟମରେ 45, 35 ଦିନର ଏ ଗଣଧାରଣା।
ଆରେ ଧରାଳି ମଡେଲ ବସ୍ତି ଭଇସାନ କୁଆଡ଼େ ଗଲା, ଜବାବ ଦିଅ। ଆରେ ଧରାଳି ମଡେଲ ବସ୍ତି ଭଇସାନ କୁଆଡ଼େ ଗଲା, ଜବାବ ଦିଅ। ବିଜୁ ପକ୍କାଘର ଯୋଜନାରେ ବସ୍ତି ଭଇସାନ କୁଆଡ଼େ ଗଲା, ଜବାବ ଦିଅ। ଆରେ ବିଜୁ ପକ୍କାଘର ଯୋଜନାରେ ବସ୍ତି ଭଇସାନ କୁଆଡ଼େ ଗଲା, ଜବାବ ଦିଅ। ଆରେ ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ନବୀକରଣ ଯୋଜନାରେ ବସ୍ତି ଭଇସାନ କୁଆଡ଼େ ଗଲା, ଜବାବ ଦିଅ। ଆରେ ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ନବୀକରଣ ଯୋଜନାରେ ବସ୍ତି ଭଇସାନ କୁଆଡ଼େ ଗଲା, ଜବାବ ଦିଅ। ଆରେ ରାଜୀବ ଆବାସ ଯୋଜନାରେ ବସ୍ତି ଭଇସାନ କୁଆଡ଼େ ଗଲା, ଜବାବ ଦିଅ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବସ୍ତି ଭଇସାନ କୁଆଡ଼େ ଗଲା, ଜବାବ ଦିଅ। ଆରେ ରାଜୀବ ଆବାସ ଯୋଜନାରେ ସର୍ଭେ କରି, RAI ଲେଖି, ନମ୍ବରିଂ କରି ପୁଣି କିଭଳି ବସ୍ତି ଭାଙ୍ଗୁଛ, ଜବାବ ଦିଅ। ରାଜୀବ ଆବାସ ଯୋଜନାରେ ଥଇଥାନ କରିବାର କଥା କହି, ସର୍ଭେ କରି, ନମ୍ବରିଂ କରି ପୁଣି କିଭଳି ବସ୍ତି ଭାଙ୍ଗୁଛ, ଜବାବ ଦିଅ। ଆରେ ବସ୍ତି ଥଇଥାନ ନାମରେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ବସ୍ତି ଭାଙ୍ଗିବା ଚଳିବ ନାହିଁ। ବସ୍ତି ଥଇଥାନ ନାମରେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ବସ୍ତି ବାସୀଙ୍କୁ ଘୃଣା ବୁଲାଇ, ବସ୍ତି ବାସୀଙ୍କୁ ଭୋଟରେ ଜିତି ବସ୍ତି ଭାଙ୍ଗିବା ଚଳିବ ନାହିଁ। ବସ୍ତି ଥଇଥାନ ନାମରେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ବସ୍ତି ବାସୀଙ୍କୁ ଘୃଣା ବୁଲାଇ ବସ୍ତି ଭାଙ୍ଗିବା ଚଳିବ ନାହିଁ।
ଭାଇ, ଆପଣ କେତେ ଦିନ ହେଲା ଧାରଣାରେ ବସିଛନ୍ତି?
ଆଜକୁ ପ୍ରାୟ 34 ଦିନ ହେଲା ଆମେ ଗଣଧାରଣାରେ ସମସ୍ତେ ବସିଛୁ ଏଠି।
ଆପଣଙ୍କର ଦାବି କ'ଣ?
ଆମର ଦାବି ଆମର ଜାଗା ପାଇଁ ଦାବି କ'ଣ, 600 ସ୍କୋୟାର ଫୁଟ ଜାଗା ଆମର ଦାବି।
ଆପଣ କାହିଁକି ଏ ଗଣଧାରଣାରେ ବସିଛନ୍ତି?
ଏ ଜାଗା ମିଶନ ଜରିଆରେ ଜାଗା ପାଇବା ପାଇଁ। ଆମର ରାସ୍ତା ଉପରେ ଯେଉଁ ଜାଗା ଘର ଭାଙ୍ଗୁଛନ୍ତି।
ଯଦି ସରକାର କିଛି ଦେବେନି, ତାହେଲେ କ'ଣ କରିବେ?
କ'ଣ କରିବୁ, ଆମେ ଜାଗା ଛାଡ଼ିବୁନି, ବସିଛୁ ଆଉ ଧାରଣାରେ।
ଆପଣଙ୍କ ଜାଗା ମିଳିଲା ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ?
ହଁ, ଧାରଣାରେ ବସିବୁ। ଏ 35 ଦିନ ବସିଲୁଣି।
ଆଜ୍ଞା, କେତେ ଦିନ ହେଲା ଏ ଧାରଣାରେ ବସିଲେଣି?
ଆଜିକୁ 35 ଦିନ ହେବ ଧାରଣା ଚାଲିଛି। ଏ ଧାରଣାରେ ଆମର ମୁଖ୍ୟ ଦାବି ହେଉଛି ଚାରିଟା ଦାବି। ଗୋଟେ ହେଉଛି ଜାଗା ମିଶନ ହେଇଛି, ଜାଗା ମିଶନରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରିକି 2022 ଜାନୁଆରୀ 1 ଠାରୁ ଯେଉଁମାନେ ଅଛନ୍ତି ତାଙ୍କୁ ଜମି ପଟ୍ଟା ଦିଅନ୍ତୁ। ଆଉ ସେକେଣ୍ଡ ଦାବି ହେଉଛି ଯେଉଁ ଜଙ୍ଗଲ ଜମି ସାଲିଆ ସାହି ତମାମ ଜଙ୍ଗଲ ଅଧିକାର ଲାଗୁ କରିକି ୱାର୍ଡ଼ ସଭା କରିକି ଲୋକଙ୍କୁ ଜମି ପଟ୍ଟା ଦିଆଯାଉ। ଆଉ ଲାଷ୍ଟ ଦାବି ହେଉଛି ଏ ଯେଉଁ ରାସ୍ତା ହେଉଛି, ଏଇଟା ହେଉଛି ସ୍ନେକ୍ ରୋଡ଼, ବଙ୍କା ବଙ୍କା ରାସ୍ତା, ସାପ ଭଳିଆ ଯାଉଛି। ତାକୁ ଏ ଯେଉଁ ଆଲାଇନମେଣ୍ଟ ଚେଞ୍ଜ କରିକି ଏକାମ୍ର କାନନ ଭିତରେ ରାସ୍ତା ନେଲେ ସବୁଠୁ ଭଲ ରାସ୍ତା ହେବ, ସୁବିଧା ହେବ, ଶସ୍ତା ହେବ, ସୁନ୍ଦର ହେବ, ପଥଚାରୀମାନଙ୍କ ପାଇଁ ନିରାପଦ ରାସ୍ତା ହେବ।